ପୁଅ ପାଇଁ ବାଟ ଛାଡ଼ିଲେଣି ବିଧାୟିକା। ବିଜୟ ବିଜେପିରୁ ନା ଅନ୍ୟ କେଉଁଠୁ? ବିଜେଡିର ପ୍ରତିଶ୍ରୁତି ଏବେ ବିରୋଧୀର ପ୍ରସଙ୍ଗ। ରାଜ୍ୟରେ ସବୁ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପାଟକୁରା ନିର୍ବାଚନ ମଣ୍ଡଳୀ ସବୁବେଳେ ବିଭିନ୍ନ କାରଣକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ରହିଆସିଛି। ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ପରେ ପାଟକୁରାରେ ହୋଇଥିଲା ଉପନିର୍ବାଚନ। 2019 ଉପନିର୍ବାଚନରେ ବିଜେଡିର ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଓ ବିଜେପିରୁ ବିଜୟ ମହାପାତ୍ରଙ୍କ ମଧ୍ୟରେ ହୋଇଥିଲା ମହାଲଢ଼େଇ। କିନ୍ତୁ ଏହି ନିର୍ବାଚନରେ ବିଜୟ ହୋଇଥିଲେ ପରାଜୟ। କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଆସି ପାଟକୁରା ମୋ ଦାୟିତ୍ୱ ବୋଲି ଯାହା କହିଯାଇଥିଲେ, ବାସ୍ତବିକ ତାହା କେତେ କାର୍ଯ୍ୟକାରୀ ହୋଇଛି, ତାହା ହିଁ ଆଗାମୀ ସାଧାରଣ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରିବାକୁ ଯାଉଛି ବିଜେପି ଓ କଂଗ୍ରେସ। ଏପଟେ ଆଗାମୀ ସାଧାରଣ ନିର୍ବାଚନରେ କିଏ କାହାକୁ ପ୍ରାର୍ଥୀ କରିବ, ତାହାକୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ବେଦପ୍ରକାଶଙ୍କ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ବିଧାୟିକା ହେବା ପରେ ଏବେ ସେ ତାଙ୍କ ପୁଅଙ୍କ ପାଇଁ ବାଟ ଛାଡ଼ିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। କିନ୍ତୁ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲଙ୍କ ସହିତ ଝିଅ ମଧୁମିତା ଅଗ୍ରୱାଲ ବି ବିଜେଡି ଟିକେଟ୍ ଆଶାୟୀ ଥିବା ଆଲୋଚନା ହେଉଛି। କେବଳ ବିଧାୟକଙ୍କ ପରିବାରରୁ ନୁହେଁ, ବିଜେଡି ନେତା ରବି ସାମଲ, ଅବସରପ୍ରାପ୍ତ ଅଧ୍ୟାପକ ଅଜୟ ରାଉତ, ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବଡ଼ ଭାଇ ଶାନ୍ତନୁ କୁମାର ନାୟକ, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ପ୍ରମୁଖ ବିଜେଡି ଟିକେଟ୍ ରେସ୍ରେ ଅଛନ୍ତି। ଅନ୍ୟପଟେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବି ଏଠି ବିଜେଡି ପ୍ରାର୍ଥୀ ଭାବେ ଉଭା ହୋଇପାରନ୍ତି ବୋଲି ଶୁଣାଯାଉଛି। ଅନ୍ୟପଟେ ବିଜୟ ମହାପାତ୍ର ଏପର୍ଯ୍ୟନ୍ତ ନିଜ ସ୍ଥିତି ସ୍ପଷ୍ଟ କରିନଥିବା ବେଳେ ସେ ପାଟକୁରାରୁ କି ମହାକାଳପଡ଼ାରୁ ଏଥର ନିର୍ବାଚନ ଲଢ଼ିବେ ନା ଏହି ଦୁଇଟି ଆସନ ଭିତରୁ କୌଣସି ଗୋଟିକରେ ତାଙ୍କ ପୁଅକୁ ଓହ୍ଲାଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ପାଟକୁରାରୁ ବିଜେପି ଟିକେଟ୍ ଲବିରେ ତେଜେଶ୍ୱର ପରିଡ଼ା, ମାନସ ରଞ୍ଜନ ମହାନ୍ତି, ଉମାକାନ୍ତ ପଟ୍ଟନାୟକଙ୍କ ଭଳି ନେତା ରହିଛନ୍ତି। 1980ରୁ ବିଜୟ ମହାପାତ୍ର ଏହି ଆସନରୁ ବିଜୟୀ ହୋଇ ଆସୁଥିଲେ। 2000 ପରଠାରୁ ବିଜୟ ଏଠାରେ ଚାରୋଟି ନିର୍ବାଚନ ଲଢ଼ି ପରାସ୍ତ ହୋଇସାରିଲେଣି। କିନ୍ତୁ 24 ନିର୍ବାଚନରେ ବିଜୟ ମହାପାତ୍ର ବିଜେପିରୁ ପ୍ରାର୍ଥୀ ହେବେ ନା ଅନ୍ୟ କେଉଁ ଦଳରୁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ବିଜେଡି ଦେଇଥିବା ପ୍ରତିଶ୍ରୁତିକୁ ମୁଦ୍ଦା କରି ବିରୋଧୀ ଏହି ଆସନକୁ କବ୍ଜା କରିବା ପାଇଁ କରୁଛି ରଣନୀତି। ବିରୋଧୀ ବିଜେଡି ହାତରୁ ପାଟକୁରା ଛଡ଼ାଇ ଆଣିବାରେ ସଫଳ ହେଉଛି କି ନାହିଁ, ତାହା ଆଗାମୀ ନିର୍ବାଚନ ଫଳାଫଳରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।